ପ୍ରଶାସନିକ ଅବହେଳାରେ ଡିହପଢ଼ାଳ ପଞ୍ଚାୟତ। ପ୍ରଶାସନର ଅବହେଳା ବା ସେଥିରେ କାର୍ଯ୍ୟରତ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ହେଉ, ସେଥିରେ ବଳି ପଡ଼ିଛନ୍ତି ଭତ୍ତା ପାଇବା ପାଇଁ ଯୋଗ୍ୟ ବୟୋଜ୍ୟେଷ୍ଠ ହିତାଧିକାରୀ। ଆମେ କହୁଛୁ ଭଞ୍ଜନଗର ସହରର ଡିହପଢ଼ାଳ ଗ୍ରାମ ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ସରକାରୀ ଭତ୍ତା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଏବଂ ଏହି ପଞ୍ଚାୟତର କେତେକ ଗ୍ରାମର ପାନୀୟ ଜଳର ଉତ୍କଟ ଅଭାବ ବିଷୟରେ। ଦୀର୍ଘ ଦିନ ହେବ ଏହି ପଞ୍ଚାୟତର ବୃଦ୍ଧ ଓ ବୃଦ୍ଧାମାନେ ସରକାରୀ ସାହାଯ୍ୟ ନ ପାଇ କିପରି ଦୁଃଖ କଷ୍ଟରେ ଦିନ ଅତିବାହିତ କରୁଛନ୍ତି, ତାହା କେବଳ ସେମାନଙ୍କଠାରୁ ଶୁଣିଲେ ହିଁ ଜାଣିପାରିବେ।
ଆପଣ ନାଁ କ'ଣ?
ନିରଞ୍ଜନ ସ୍ୱାଇଁ।
ଆପଣ କେଉଁ ଗାଁ?
ସାନ୍ତୁଳି।
ଆପଣ ସମସ୍ୟା କ'ଣ ଅଛି ମଉସା?
ସମାନେ ଆଜ୍ଞା, ଏଇ ଯେ 75 70 ବର୍ଷ ହେଲାଣି, ପେନସନ୍ ମିଳିବାକୁ ଲାଗୁ ହେବାକୁ ନାହିଁ, ଆଉ ଖାଉଟି ଚାଉଳ ମିଳୁଛି।
50 ବର୍ଷ ଲୋକ ପାଉଛନ୍ତି, କିନ୍ତୁ 80 ବର୍ଷ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, 70 ବର୍ଷ ଲୋକ ପାଇନାହାନ୍ତି। ଆଉ ଗୋଟେ ସମସ୍ୟା ହେଉଛି ଜଳର ସମସ୍ୟା, ଯେଉଁଠିକି ଜଳ ପାଇଁ ଏତେ କାପୁଳି। ଏଇଟା 18ଟା ୱାର୍ଡ଼ କି 22ଟା ୱାର୍ଡ଼ ଅଛି ଆମର ପଞ୍ଚାୟତରେ। ହଁ, 2ଟା 3ଟା 4ଟା ୱାର୍ଡ଼ରେ ଆଜ୍ଞା ପାଣିର ସୁବିଧା, ବାକି ପାଣି ପାଇଁ ଅକଥନୀୟ ଦୁର୍ଦ୍ଦଶା ସେମାନଙ୍କର।
ଆଉ ଏଇଠି କୂଅ ଗୋଟିଏ ଆଉ ଟ୍ୟୁବୱେଲ୍ ଗୋଟିଏ, ପ୍ରାୟ 1000 ଖଣ୍ଡେ ଲୋକ ଅଛନ୍ତି ଆଜ୍ଞା। ଏଇ ଟ୍ୟୁବୱେଲ୍ଟାକୁ ନିର୍ଭର କରୁଛନ୍ତି ହେଲା। ସେଥିପାଇଁ ବହୁତ ଲୋକ ଅସୁବିଧା ହେଉଛନ୍ତି। ପିଇବା ପାଣି, ଖାଇବା ପାଣି, ଖାରି ପାଣି ପଡ଼ିଯାଉଛି। ଏଇ ଗୋଟେ ଟ୍ୟୁବୱେଲ୍ ଭଲ ଅଛି, ଭାଙ୍ଗିକିରି କେତେବେଳେ ହେଉଛି କେତେବେଳେ ହେଉନି, ଏମିତି ସବୁ କାମ ହେଉଛି ଆଜ୍ଞା। ସେଥିପାଇଁ ଗାଁବାସୀ ବେଶୀ ଅସୁବିଧା ହେଉଛନ୍ତି।
ରାସନ କାର୍ଡ଼ ନାହିଁ କି ଭତ୍ତା ନାହିଁ, କିଛି ନାହିଁ ଆଜ୍ଞା। ଆମେ ଆପ୍ଲାଏ କରୁଣୁ 4-5 ଥର, ମିଳିବାକୁ ନାହିଁ କିଛି। ଆମ କଥା କିଏ ବୁଝୁନାହାନ୍ତି।
ଏଥିରେ ପ୍ରଶାସନିକ କ୍ଷେତ୍ରରେ ଥିବା ଭୁଲ ବାରି ହୋଇପଡ଼ୁଛି, ତାହା ବ୍ଲକ ସ୍ତରରେ ହେଉ କିମ୍ବା ପଞ୍ଚାୟତ ସ୍ତରରେ। କିନ୍ତୁ ଏବେ ଗ୍ରାମବାସୀଙ୍କ ପ୍ରଶାସନ ପାଖରେ ଗୋଟିଏ ନିବେଦନ ଯେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ମିଳିବାରେ ବ୍ୟବସ୍ଥା କରାଯାଉ, ଯାହାଫଳରେ ଏମାନେ ଉପକୃତ ହୋଇପାରିବେ। ଅନ୍ୟପକ୍ଷରେ ଏହି ପଞ୍ଚାୟତର କେତେକ ଗ୍ରାମରେ ପାନୀୟ ଜଳର ଉତ୍କଟ ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଛି। ଏଥିପାଇଁ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଏହାର କିଛି ସମାଧାନ ହୋଇପାରିନାହିଁ।
ଆମର ପାଣି ବହୁତ ଅସୁବିଧା ହେଉଛି। ପାଣି ତ ଦେଉନାହାନ୍ତି ସେ, କେତେ ଥର ବାରମ୍ବାର ଇଏ କଲୁଣି, ପାଣି ତ ନାହିଁ। ଘାଇ ପାଖ ହେଇକିରି ଘରେ ଗାଁରେ ଆମର 300 ବର୍ଷି ଅଛି, କିନ୍ତୁ ପାଣି ଅସୁବିଧା ବହୁତ ହେଉଛି।
ଏଠି ପ୍ରାୟ ଲୋକଙ୍କର ତିନିଟା ସମସ୍ୟା ଅଛି। ଗୋଟେ ହେଲା ପ୍ରଥମ ସମସ୍ୟା ପାନୀୟ ଜଳ, ଦୁଇରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ତିନି ହେଉଛି ଆମର ରାସନ କାର୍ଡ଼। ବାର୍ଦ୍ଧକ୍ୟ ଭତ୍ତା ଏଠି 500 ଲୋକରୁ ଏବଭ ଲୋକ ଅପେକ୍ଷାରେ ବାର୍ଦ୍ଧକ୍ୟ ଭତ୍ତା ପାଇବେ ବୋଲି, ଯାହାକୁ 80+ ହେଲାନି ସେମାନଙ୍କ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଆହୁରି ମିଳିନି।
ପାନୀୟ ଜଳ ସମସ୍ୟା ହେଉଛି ବେଣାକୁନ୍ଦା ଗ୍ରାମର ମୁଖ୍ୟ ସମସ୍ୟା, ଯେଉଁଟାକି ଭଞ୍ଜନଗର ସହରଠାରୁ ମାତ୍ର 3 କିଲୋମିଟର ଦୂର। ଦୀପ ତଳ ଅନ୍ଧାର ଭରି କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ।
ବିଶେଷ କରି ଆମର ପାଣିର ଅସୁବିଧା ଅଛି। ଆମେ ପ୍ରଶାସନକୁ ଜଣାଇଥିଲୁ ବହୁତ ବାର, ଆଉ ପାଣି ପାଇଁ ଆମର କିଛି ସୁବିଧା ହେଇପାରିନି। ଆଉ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ପାଣି ଆମକୁ ସୁବିଧା ସୁଚଳ କରିବେ। ଘାଇ ପାଖର, ଘାଇ ତଳ ଗାଁ ହେଇକିରି ମଧ୍ୟ ପାଣି ପାଇପାରୁନୁ। ଖରାଦିନ ହେଲେ ବହୁତ ସବୁ ଜାଗା ଶୁଖିଗଲାଣି। ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛୁ, ଶୀଘ୍ର ଆମକୁ ପାଣି ଦିଆଯାଉ।
କେବଳ କେତୋଟି ନଳକୂଅ ଓ କୂଅ ଉପରେ ସମ୍ପୂର୍ଣ୍ଣ ଭରସା କରି ଚଳୁଛନ୍ତି ଏହି ଗ୍ରାମବାସୀ। ତାହା ପୁଣି ଗ୍ରୀଷ୍ମ ଋତୁରେ ଶୁଖିଯାଉଛି। ଏହିପରି ଭାବରେ ସେମାନେ ପାନୀୟ ଜଳର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ଜନସାଧାରଣ ପ୍ରଶାସନକୁ ନିବେଦନ କରି ଥକିଗଲେଣି। ଏପରି ସମସ୍ୟା ବିଷୟରେ ଆମେ ଗ୍ରାମବାସୀଙ୍କ ତରଫରୁ ଗ୍ରାମ ମୁଖିଆଙ୍କ ମତାମତ ନେଇଥିଲୁ।
ମ୍ୟାଡ଼ାମ୍, ଆପଣ ପରିଚୟ?
ଡିହପଢ଼ାଳ ପଞ୍ଚାୟତ ସରପଞ୍ଚ ମୁଁ ରୋଜି ବରାଳ। ଆମର ଗ୍ରାମର ସବୁ ପାଣି ପାଇଁ ଅସୁବିଧା ଯେଉଁ ଯେଉଁ ଜାଗାରେ ଅଛି କହିଛନ୍ତି, ମୁଁ ସେଇଟା ବ୍ଲକରେ କହିଛି ଯେ ପାଣି ତାଙ୍କେ ସମସ୍ୟା ଦୂର କରିବେ।
ତାଙ୍କରି ମନ୍ତବ୍ୟ ଅନୁସାରେ ନିଜ ପଞ୍ଚାୟତର ପାଖାପାଖି 150 ଲୋକଙ୍କ ବାର୍ଦ୍ଧକ୍ୟ ଭତ୍ତା ଅନଲାଇନରେ ଆବେଦନ କରାଯାଇଛି ଏବଂ ପାନୀୟ ଜଳ ସମସ୍ୟା ବିଷୟରେ ମଧ୍ୟ ବ୍ଲକ ସ୍ତରରେ କରାଯାଇଥିବା ବୈଠକରେ ଆଲୋଚନା କରାଯାଇଛି। କମ୍ ଦିନରେ ଏହିସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।